ମେ 1ରେ କାହିଁକି ପାଳନ କରାଯାଏ ଶ୍ରମ ଦିବସ? ଆନ୍ଦୋଳନ କରି ପ୍ରାଣ ହରାଇଥିଲେ ବହୁ ଶ୍ରମିକ। ପୋଲିସ ଗୁଳିରେ ଆହତ ହୋଇଥିଲେ 100 ଜଣ। ପ୍ରତିବର୍ଷ ମେ 1 ତାରିଖରେ ଦେଶ ତଥା ବିଶ୍ୱରେ ପାଳନ କରାଯାଏ ଶ୍ରମ ଦିବସ। ଶ୍ରମିକମାନଙ୍କୁ ସମ୍ମାନିତ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ମେର ଗୋଟିଏ ଦିନ ସେମାନଙ୍କ ପାଇଁ ଉତ୍ସର୍ଗ କରାଯାଇଥାଏ, ଯାହା ଲେବର୍ସ ଡେ, ଶ୍ରମିକ ଦିବସ, ଶ୍ରମ ଦିବସ ବା ମେ ଡେ ଭାବରେ ଜଣାଶୁଣା। ଶ୍ରମିକ ଦିବସ କେବଳ ଶ୍ରମିକମାନଙ୍କୁ ସମ୍ମାନିତ କରିବାର ଦିନ ନୁହେଁ। ଏହି ଦିନ ଶ୍ରମିକମାନଙ୍କର ଅଧିକାର ପ୍ରତି ମଧ୍ୟ ସ୍ୱର ଉତ୍ତୋଳନ କରାଯାଏ, ଯାହାଫଳରେ ସେମାନେ ସମାନ ଅଧିକାର ପାଇପାରିବେ। ତେବେ ଆସନ୍ତୁ ଜାଣିବା ଶ୍ରମ ଦିବସର ଇତିହାସ ଏବଂ ଏହି ଦିନ ପାଳନର ଉଦ୍ଦେଶ୍ୟ କ'ଣ। ମେ 1 ତାରିଖରେ ଏହି ଆନ୍ଦୋଳନ ଆମେରିକାରେ ଆରମ୍ଭ ହୋଇଥିଲା। ଏହି ଆନ୍ଦୋଳନରେ ଆମେରିକାର ଶ୍ରମିକମାନେ ଆସି ରାସ୍ତାରେ ବସିଥିଲେ। ସେମାନେ ସେମାନଙ୍କର ଅଧିକାର ପାଇଁ କରିଥିଲେ ସ୍ୱର ଉତ୍ତୋଳନ। ଏପରି ଆନ୍ଦୋଳନର କାରଣ ହେଉଛି କାର୍ଯ୍ୟ ସମୟ, କାରଣ ଶ୍ରମିକମାନେ ଦିନକୁ ପ୍ରାୟ 12ରୁ 15 ଘଣ୍ଟା କାମ କରୁଥିଲେ। ଆନ୍ଦୋଳନ ସମୟରେ ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ ବହୁ ଶ୍ରମିକ। ଏଥିସହ 100ରୁ ଅଧିକ କର୍ମଚାରୀ ଆହତ ମଧ୍ୟ ହୋଇଥିଲେ। ଏହି ଆନ୍ଦୋଳନର 3 ବର୍ଷ ପରେ, ଅର୍ଥାତ୍ 1889 ମସିହାରେ ଅନ୍ତର୍ଜାତୀୟ ସମାଜବାଦୀ ସମ୍ମିଳନୀ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ନିଷ୍ପତ୍ତି ନିଆଯାଇଥିଲା ଯେ ଗୋଟିଏ ଦିନରେ ଜଣେ ଶ୍ରମିକ 8 ଘଣ୍ଟା ହିଁ କାମ କରିବେ। ଏହି ସମ୍ମିଳନୀରେ ଶ୍ରମ ଦିବସ ପାଳନ କରିବାକୁ ଦିଆଯାଇଥିଲା ପ୍ରସ୍ତାବ। ଏହା ସହିତ ପ୍ରତିବର୍ଷ ମେ 1 ତାରିଖରେ ଛୁଟି ଦେବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। ଆମେରିକାରେ 8 ଘଣ୍ଟା କାମ କରୁଥିବା ଶ୍ରମିକଙ୍କ ପରେ ଅନେକ ଦେଶରେ ଧୀରେ ଧୀରେ ଏହି ନିୟମ ଲାଗୁ କରାଯାଇଥିଲା। ଆମେରିକାରେ ମେ 1, 1889ରେ ଶ୍ରମ ଦିବସ ପାଳନ କରିବାକୁ ପ୍ରସ୍ତାବ ଆସିବାର ପ୍ରାୟ 34 ବର୍ଷ ପରେ ଏହା ଭାରତକୁ ଆସିଥିଲା। ଭାରତର ଚେନ୍ନାଇରୁ 1 ମଇ 1923ରେ ଶ୍ରମ ଦିବସ ପାଳନ କରିବା ଆରମ୍ଭ ହୋଇଯାଇଥିଲା। ହିନ୍ଦୁସ୍ତାନର ଲେବର କିଷାନ ପାର୍ଟିର ଅଧ୍ୟକ୍ଷତାରେ ଏହି ଶ୍ରମ ଦିବସ ପାଳନ ପାଇଁ ନିଆଯାଇଥିଲା ନିଷ୍ପତ୍ତି। ଏହି ସଭାକୁ ଅନେକ ସଂଗଠନ ଓ ସାମାଜିକ ଦଳ ସମର୍ଥନ କରିଥିଲେ। ପ୍ରତିବର୍ଷ ମେ 1ରେ ଶ୍ରମ ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶ୍ରମିକ, ସେମାନଙ୍କ ସଫଳତା ଓ ଅବଦାନକୁ ସମ୍ମାନ ଦେବା। ଏହା ସହିତ ଶ୍ରମିକମାନଙ୍କର ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିବା। ଏହି ଦିନ କର୍ମଚାରୀମାନଙ୍କୁ ଅନେକ ସଂସ୍ଥା ଛୁଟି ମଧ୍ୟ ଦେଇଥାଏ। Bureau report, Kalinga Today Live.